ନମସ୍କାର, ଆପଣମାନଙ୍କୁ ଆମକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଡିଶ୍ ନେଇକି ଆସିଯାଇଛି। ଆଜିର ଡିଶ୍ଟି ହେଉଛି ଚିଲି ଚିକେନ୍। ଏଇଟା ଆମମାନେ ଘରେ ବନେଇବା, ବହୁତ ଟେଷ୍ଟି ଲାଗିବ। ଆପଣ ନିଜେ ଟ୍ରାଏ କରିକି ଦେଖନ୍ତୁ। ଚିଲି ଚିକେନ୍ ବନେଇବା ପାଇଁ ଆମେ ଫାଷ୍ଟ ଏଠି 750 ଗ୍ରାମର ଚିକେନ୍ ନେଇଛେ, ବୋନଲେସ୍ ୱିଥ୍ ବୋନ୍ ସବୁ ବାଲା ପିସ୍ ଏଥିରେ ଅଛି, ଦେଖିନିଅନ୍ତୁ। ଫାଷ୍ଟ ଆମେ ତା ଦେହରେ ଗୋଟେ ଅଣ୍ଡା ପକେଇଦେବା। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ଭଳିଆ ଚାଇନା ସଲ୍ଟ ପକେଇଦେବା। ତାକୁ ହାତରେ ଏପରିକା ମିଶେଇଦେବା। ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କରିଦେବା। ଫୁଡ଼୍ କଲର୍ ଆପଣଙ୍କ ପାଇଁ ଅପସନ୍ ଅଛି, ଆପଣ ଯଦି ଚାହିଁବେ ନେଇପାରିବେ, ଯଦି ନାହିଁ କିଛି ଏମିତି ଦରକାର ନାହିଁ, ଆଭଏଡ଼ ବି କରିପାରିବେ। ଆଉ କର୍ଣ୍ଣଫ୍ଲୋର୍, ଏଥିରେ ମୁଁ 3-4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତାକୁ ଏପରି ଭାବରେ ମିଶାଇଦେବି। ଏହିପରି ଭାବରେ ଦେଖନ୍ତୁ, ଆମ ଚିକେନ୍ ଏହିପରି ଭାବରେ ହିଁ କୋଟିଂ ହେବ। କାରଣ ଚିଲି ଚିକେନ୍ ବନେଇବା ପାଇଁ ଆମକୁ ବେଶୀ ମୋଟା କୋଟିଂ ଦେଲେ ଚିକେନଟା ଟାଣ ଟାଣ ହେଇଯିବ, ତା ଭିତରେ କିଛି ବି ମସଲା ପଶିବନି ଆଉ ଖାଇବାକୁ ବି ଟେଷ୍ଟି ଲାଗିବନି। ସେଥିପାଇଁ ଆମମାନେ ପତଳା କୋଟିଂ ଦେଲେ ବହୁତ ବଢ଼ିଆ ହେବ। ଏଇଟାକୁ ଆମମାନେ ଏଇ କୋଟ୍ ନେବା ପାଇଁ 5ରୁ 10 ମିନିଟ୍ ଫ୍ରିଜରେ ଏପରି ଭାବରେ ରଖିଦେବା। ଫାଷ୍ଟ ଆମେ ପ୍ୟାନରେ କିଛି ତେଲ ନେଇଯିବା ଅଳ୍ପ। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ 2 ସ୍ପୁନ୍ ଆମେ ନେବା। ଅଳ୍ପ କିଛି ଲୁଣ ଦେବା, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ। ଏଇସବୁ ଦେଇକି ମସଲାକୁ ମିଶେଇ ଦେବା। ଏଇଟା ଆମେ ଗ୍ରେଭି ଚିଲି ଚିକେନ୍ ବନେଇବା। ଯଦି ଆପଣ ଗ୍ରେଭି ଚାହୁଁନଥିବେ ତ ଏମିତି ବି ବନେଇ ପାରିବେ, ବାକି ସିମ୍ପଲ୍ we, ପୁରା ଅଳ୍ପ ମସଲା ଦେବେ, ବେଶୀ ମସଲା ଦେବା ଦରକାର ନାହିଁ, ବନେଇ ପାରିବେ। ଦେଖନ୍ତୁ, ଆମର ମସଲା ଏଇଭଳି ଭାବରେ ହେଇଗଲା। ଆମେ ଯେଉଁ ପିଆଜ ଏଥିରେ ଆଡ଼୍ କରିଦେବା, କ୍ୟାପ୍ସିକମ୍ ଆଡ଼୍ କରିକି ମିଶେଇ ନେବା ଆକୁ। ଏଇ ସମୟରେ ହିଁ ଆମେ ୟା ଦେହରେ ଅଳ୍ପ ସୋୟା ସସ୍ ଆଡ଼୍ କରିଦେବା। ଅଳ୍ପ କିଛି ଟମାଟୋ ସସ୍ ବି ଆଡ଼୍ କରିଦେବା। ଏଇ ସମୟରେ ଆଡ଼୍ କରିକି ତାକୁ ଏପରି ଭାବରେ ମିଶାଇଦେବା। ତାକୁ ମିଶାଇ ଦେଇକି 2 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେବା ପିଆଜ ଆଉ କ୍ୟାପ୍ସିକମ୍ ଦବିବା ପାଇଁ। କେତେ ହେଇଗଲା। ଦେଖନ୍ତୁ, କିଛି ଏହିପରି ଭାବରେ ହେଇଯାଇଛି। ଆକୁ ଆମେ ଏବେ କାଢ଼ି ନେବା। ଇଏ ଅଳ୍ପ ଗରମରେ ବି କିଛି ସିଝିଯିବ। ଏଥର ଆମର ତେଲଟି ତାତି ଯାଇଛି। ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ ଫ୍ରିଜରେ, ସେଇଥିରୁ ଆମେ ତାକୁ ଛାଣିବା ପାଇଁ ପକାଇଦେବା।
ମସଲାଟି ରେଡ଼ି କରି ରଖିଲେ। ଦେଖନ୍ତୁ, କିଛି ଏହିପରି ଭାବରେ ପିଆଜର ଅଳ୍ପ କିଛି ପାଣି ବି ବାହାରି ଯାଇଛି, ଯେଉଁଟା ଆମର ଗ୍ରେଭି ପାଇଁ ଦରକାର। ଆଉ ଦେଖନ୍ତୁ, ଏମିତି ଭାବରେ ଆମେ ଯେଉଁ ଚିକେନକୁ ଛାଣିଥିଲେ, ସେ ଚିକେନ ଏଥିରେ ଏବେ ପକାଇଦେବା। 5ରୁ 6ଟି ରସୁଣକୁ ମୁଁ ଏପରି ଭାବରେ କାଟି ନେଇଛି, ତାକୁ ଆମେ ଏଥିରେ ପକାଇଦେବା। ଆମମାନଙ୍କର ଗ୍ରେଭିଟି ଆଉ ଟିକେ ଟେଷ୍ଟି କରିବା ପାଇଁ ଆମମାନେ କ'ଣ ଆ ଦେହରେ ପକାଇବା ଦେଖନ୍ତୁ। ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା ଏଥିରେ, ଅଳ୍ପ କିଛି ସୋୟା ସସ୍, ଅଳ୍ପ ପାଣି ଦେଇକି ଏପରି ଭାବରେ ମିଶାଇଦେବା। ଅଳ୍ପ ଟମାଟୋ ସସ୍ ବି ଆଡ଼୍ କରିପାରିବା ଏଥିରେ। ମିଶାଇଦେବା ଆମର ଏମାନେ ଏହିପରି ଭାବରେ ଏମିତି ଆମର ଚିକେନ ଦେହରେ ପକାଇଦେବା। ସ୍ୱାଦ ପାଇଁ କିଛି ଅଳ୍ପ ଚିନି ନେବା। ଯେଉଁମାନେ ଚିନି ପସନ୍ଦ କରନ୍ତିନି ତ ପକାଇବେନି। ଏଥିରେ ଆମର ଗ୍ରେଭିଟା ପୁରା ଥିକ୍ ହେବ ଆଉ ବହୁତ ଟେଷ୍ଟି ଲାଗିବ। ଗ୍ରେଭିଟା ପକାଇବାର ରିଜିନ୍ ହେଲା, ଆମମାନଙ୍କ ଚିକେନଟା ଆମେ ଛାଣିଦେଲେ ତା ଭିତରକୁ ଆମେ କେମିତି ତା ରସାଟା ଦେବା? ଏଇ ଯେଉଁ ଗ୍ରେଭିଟା ଆମେ କରିକି ପକେଇଲେ ଗ୍ରେଭିଟା ଟେଷ୍ଟି ଆସିବ, ପ୍ଲସ୍ ଚିକେନଟାକୁ ଆମର ନରମ କରିଦେବ। ତ ଏହିପରି ଭାବରେ 5 ମିନିଟ୍ କଭର କରିଦେବା। ଏବେ ଆମେ କାଢ଼ିକି ଦେଖିବା। ଆମର ଚିଲି ଚିକେନ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଭାବରେ ହେଇଛି। ଏହି ସମୟରେ ଆମେ ତା ଦେହରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା ତାର ଫ୍ଲେଭର ପାଇଁ। ଅଳ୍ପ କିଛି ଚିକେନ ମସଲା ବି ଆଡ଼୍ କରିଦେବା। ମିଶାଇଦେବା ତାକୁ ଭଲ ଭାବରେ। ସେଇକି ବନ୍ଦ କରିଦେବା। ଗୋଟେ ସର୍ଭିଂ ବାଉଲରେ ତାକୁ କାଢ଼ି ନେବା।